ମୋର ଶେଷ ଇଚ୍ଛା ଥିଲା ରେ ବାପ, ଟିକେ କେଦାରନାଥ ଯିବି, ହର ଗୌରା ଫୁଲ ଟିକେ ଶିବଙ୍କ ମୁଣ୍ଡରେ ଚଢେଇ ଆସିମି। ଆଉ ଗଧ ପିଠିରେ ବସିକି ଆସିଲା ବେଳକୁ ଢାକିଛି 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 ଢାକିଛି, ଭାରି ମଜା ଲାଗନ୍ତା। ପୁରୀ ବେଳାଭୂମିରେ ବୁଢା ସହିତ ଘୋଡାରେ ବସିଛି, ହେଲେ କେବେ ଗଧରେ ବସିନି। ବାପାରେ, ମତେ ଟିକେ କେଦାରନାଥ ନେଇ ଚାଲେ।
ହଉ ବାଗି ନାନୀ, ମୁଁ ବ୍ୟବସ୍ଥା କରୁଛି। ଏଇଥର ତତେ ଫାଇନାଲ କେଦାରନାଥ ବୁଲେଇ ନେବି।
ଇଏ ମୋ ନାତିଆ କୁଆଡେ ଗଲା?
ଆରେ ହଁ, ସେଟା ତ ପାଗଳଟା, ଗାଡି ଫାଡି ଚପେଇ ଦବ, କୁଆଡେ ଚେପା ହେଇଯିବ।
ନା, ଏ ସମସ୍ତେ ଟିକେ ଖୋଜାଖୋଜି କର, ଖୋଜ ଖୋଜ। କୁଆଡେ ଗଲା ସେ ପାଗଳ? କିଛି ଦେଖାଶୁଣା ନାହିଁ। ଶୋଷ ଲାଗିଲା। ଯୋଉ ଖରା ହଉଛି, ନିଆଁ ନିଆଁ କଣ ଲାଗିଲା? ଆବେ ତୁ ଓଲା ସେଠୁ, ଓଲା ସେଠୁ। ଆମ ବାଙ୍ଗିରି ବୁଢୀ ଇଚ୍ଛା କରୁଛି କେଦାରନାଥ। ବାଙ୍ଗି ନାନୀ, ବସିଲୁ, ଏଇ ବସ। ବାଙ୍ଗି ନାନୀ, କେଦାରନାଥ ଦେଖିବ ବା ଅନୁଅ।
ବଳିଆ ଦେବାଶିଷ, କାଇଁ କେଦାରନାଥ? କଣ ବର ଗଛଟା ଦେଖାଯାଉଛି।
ଏଇ ପା କେଦାରନାଥ।
भोला भाला था, सीधा सादा था।
ଯୋଗଣିକିଆ ଦେଖିବ, ଏଇଟା ଠେଙ୍ଗାରେ କେଞ୍ଚି ଦେବି। ନଳରେ ଯୋଉ ନଳି ଥାଏ, ତୁ ତାଠୁ ବି ବଡ ନଳିଆ। ଯୋଗଣିଖିଆ, ମୋ ଶେଷ ଇଚ୍ଛା ପୂରଣ କଲୁନି, ମଲା ପରେ ତୋ ବାଡିରେ ଭୂତ ହେଇ ତତେ ଖାଇମି।
ଆଲୋ ବାଙ୍ଗି ନାନୀ, ମୁଁ ଯାହା କରେ ତ ଭଲ ପାଇଁ କରେ। ଆଉ ତୁ ଗୋଟେ ବିଧବା କୁକୁଡ଼ା ଭଳିଆ ଦେଖାଉଛୁ। ଯଦି ତୁ କେଦାରନାଥ ପାହାଡରେ ଚାଲି ଚାଲି ଯାଇଥାନ୍ତୁ, ତ ଗୋଡ ହାତ ଗୁଡା ସବୁ ପାମ୍ପଡ଼ ଭଳିଆ ମଡ ମଡ କରି ଭାଙ୍ଗି ଯାଇଥାନ୍ତା। ଆଉ ଯୋଉ ଗଧ ପିଠିରେ ବସିବାକୁ କହୁଛୁ, ଗଧ ପିଠିରେ ବସିବୁ, ଗଧ ଏମିତି ପଛୁଆ ଗୋଇଠା ପକେଇବ ବା। ତେଣୁ ଶସ୍ତା, ସୁନ୍ଦର, ମଜବୁତ ମୋବାଇଲରେ କେଦାରନାଥ ଭିଡିଓ ଦେଖ ଆଉ ଆଶୀର୍ବାଦ ପ୍ରାପ୍ତ କର।
ମୁଁ ଭାଇଙ୍କ କଥାକୁ ସମର୍ଥନ କଲି।